ପଦଟି ଆସିବ।
ଆସୁ।
ବହି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତ ଚରଣ ଦାସ।
ହଁ। ଆଚ୍ଛା।
ତାହେଲେ ପଦଟି ଆସିବ।
ଆସୁ।
ଏଠୁ ସଖୀ, ଏବେ ତାହେଲେ ରାତ୍ରଟି ପାହି ଯାଇଛି ରେ ସଖୀ।
ଯୋଉ ଭଳିଆ ଛୁଙ୍କ ଛାଡ଼ିଲ ସଖୀ, ରାତି ପାୟ କଣ ପୁରା ଫେରେଚା ହେଇଗଲା ଲୋ ସଖୀ।
ଫେରେ ନୁହେଁ, ଫର୍ଚା କୁହ।
ହଁ ଦର୍ଶକ ବନ୍ଧୁ, ମୁଁ ତ ଓଡ଼ିଆ ଭାରି ତ ବଢିଆ ସେ।
ଆଉ ଜମା ଡେରି କରନି, ଏବେ ଟିକେ ଶୀଘ୍ର ଶୀଘ୍ର ଉଠ, ପୁଷ୍ପ ତୋଳିବା ପାଇଁ ଯିବା ଲୋ ସଖୀ। ହଁ, ତାହେଲେ ଶୀଘ୍ର ଶୀଘ୍ର ଉଠ।
ଉଠିଲୁ ଆମେ।
ଉଠଲୋ ସଜନୀ, ଉଠଲୋ ଯିବା ଏ ବୃନ୍ଦାବନକୁ, ଏ ଗହନ ବନରୁ ତୋଳି ଆଣିବା ପୁଷ୍ପ। ସଖୀ, ଜମା ଡେରି କରନି, ଦେଖୁଛ ଆସି କେତେ ବେଳ ହେଲେଣି।
ଲେଟ କର ବିଳମ୍ବ କରନି।
ହଁ
ଚାଲିଲୁ, ଆଉ କଣ ଅସୁବିଧା ହଉଛି ମ?
ସଖୀ ଲୋ, ମୋ କଥା ଅନୁସାରେ ନୁହଁ, ମୋ ଭାଇମାନଙ୍କ କଥା ଅନୁସାରେ ଚାଲିଛି। ସେ କହୁଛନ୍ତି କିପରି ଟିକେ ଚୁମୁଟା ଚୁମୁଟି ହବ। ସଖୀ ଲୋ, ଜମା ଡେରି କରନି। ଏ ଆସ ବେଗ ହୋଇ ଆସ ଲୋ, କେତେ ଯେ ହେଲାଣି ଆସି।
ସଖୀ, ଟିକେ ଟକ ଟକ ହୋଇ ଶୀଘ୍ର ଶୀଘ୍ର ଚାଲ।
ସଖୀ, ଆହୁରି ଟକ ଟକ ହବୁ କିରେ? କେତେ ଜୋର ଯାଉଛୁ ତ ଛୁଟି ପଡିବ ହେଲେ ଏଠି ସଖୀ ନଖ ଉପୁଡ଼ିଯିବ। ହଁ।
ସଖୀ ଲୋ, ଯଦି ଟକ ଟକ ହୋଇ ନ ଯିବ ତାହେଲେ ପୁଷ୍ପ ଉଡାରେ ପୁଷ୍ପକୁ ସବୁ ଭମର ମାନେ ଚୁମ୍ବି ଦେବେ ଲୋ ସଖୀ।
ସଖୀ, ମାରି ଚାଲ।
ହଁ, ଏ ଟକ ଟକ ହୋଇ ଚାଲିଲେ ସର୍ବ ବରଜ ବାଡ଼ିରେ, ତାଙ୍କ ସଙ୍ଗେ ଧୀରେ ଗମନ କଲେ ରାଇ। ସଖୀ ମୋ, ସମସ୍ତେ ଆସିଛ ତ ନା କୋଉ ସଖୀ ରହିଯାଇଛନ୍ତି?
ଆସିଲୁ ଯେ ଜଣେ କାଞ୍ଚିପଦା ଛକରେ ରହିଲା, କହିଲା, ଭାଇ କୁଆଡେ ଯାଉଛ? ମୁଁ କହିଲି ଆଜି କାଲି ଗୋଟେ ପ୍ରୋଗ୍ରାମ ହଉଛି। ଜଣେ କାଞ୍ଚିପଦା ଛକରେ ରହିଲା, ଆମର ଥାନା ଛକରେ ଜଣେ ଅଛି, ଜଣେ ମେଡିକାଲ ଛକକୁ ପଳେଇଛି। ସବୁ ଫିଟି ଫାଟିକି ଅଛି, ମେଳ ହେଇନି।
ସଖୀ ଲୋ, ତାହେଲେ ମେଳ ହୋଇନ?
ହ୍ୟାଲୋ। ନା ନା।
ସଖୀ ମୋ, ତାହେଲେ ମେଳ ହେଲେ ସମସ୍ୟା ଯିବ।
ହଁ। ହଁ। ହଁ ଲୋ ସଖୀ।
ହଁ।
ହଁ, ଲାଗିବ ତ ଆଉ। ହଁ।
ମେଳ ହେଲେ ଗୋପ।
ସଖୀ, ସବୁ ସଖୀ ମେଳ ହେଲେ ଯେ ଗୋଟେ କଣେଇକି ସଖୀଟା ବଇଛି, ତାକୁ ଟିକେ ଆଣିଲେ ମୋ ମନଟା ଭାରି ଖୁସି ହୁଅନ୍ତା।
ହଁ।
ହଁ।
ସଖୀ ଲୋ, ତାକୁ ମୁଁ କେତେବେଳୁ ଡାକିଲିଣି, ହେଲେ ସଖୀଟି ଜମା ବି ଶୁଣୁ।
ହ୍ୟାଲୋ। ହଁ। ଟିକେ ଡାକିଲେ ଗୋଟେ ଭଲ କି ଡାକିଲେ ଟିକେ। ହଁ।
ଆସ ମୋ ପରାଣ।